भवन्तु।
ज्योतिराप नारायणात् प्राणो जायते मनः सर्वेन्द्रियाणि च।
ପ୍ରେରଣା ନ୍ୟୁଜ୍ ୱେବ୍ ପୋର୍ଟାଲ ଓ ୟୁଟ୍ୟୁବ୍ ଚ୍ୟାନେଲର ଚତୁର୍ଥ ପ୍ରତିଷ୍ଠା ଦିବସ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସୁଦୃଢ଼ ଗଣତନ୍ତ୍ରରେ ଭୋଟରଙ୍କ ଭୂମିକା ଶୀର୍ଷକ ବିଷୟ ଉପରେ ଅନୁଷ୍ଠିତ ଆଲୋଚନାଚକ୍ରରେ ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ଭୋଟର ମିଡିଆଠାରୁ ଅଧିକ ପ୍ରଭାବିତ ହୁଅନ୍ତି, ସେଥିପାଇଁ ଗୋଟିଏ ଭଲ ସରକାର ଗଢ଼ିବାରେ ରାଜ୍ୟରେ ଓ ଦେଶରେ ମିଡିଆ ଉଲ୍ଲେଖନୀୟ ଭୂମିକା ରହିଛି।
मैं देती हूँ। एक्चुअली मेरे से थोड़ी गलती हुई। आज पूरे दिन हम लोग का कहीं ना कहीं कार्यक्रम था और
ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ଭାରତର ସବୁଠୁ ସର୍ବବୃହତ୍ ଗଣତନ୍ତ୍ର ଦେଶ ଓ ବିଭିନ୍ନତା ଭିତରେ ଏକତା ହିଁ ସୁଦୃଢ଼ ଗଣତନ୍ତ୍ରର ପ୍ରମାଣ। ଆମ ଦେଶ, ଆମ ଭୋଟ ଯେତେ ସଚେତନତା, ଶିକ୍ଷିତ ହେବାରେ ବୃଦ୍ଧି ଘଟିଛି, ଆମ ଗଣତନ୍ତ୍ର ମଧ୍ୟ ଆହୁରି ସୁଦୃଢ଼ ହେବାରେ ଲାଗିଛି ବୋଲି ମତ ରଖିଥିଲେ। ମୁଖ୍ୟ ବକ୍ତା ଭାବରେ ଆଇଆଇଏମ୍ର ଆସୋସିଏଟ୍ ପ୍ରଫେସର ସୁଜିତ ପୃଷ୍ଟି ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶା ଉପରେ ଅନେକ ହୃଦୟସ୍ପର୍ଶୀ ବକ୍ତବ୍ୟ ରଖିଥିଲେ। ମନୋରଞ୍ଜନ ସାହୁ ସଭାପତିତ୍ୱ ଭାଷଣ ରଖିଥିଲେ। ସଭାକୁ କବି ସନ୍ଦୀପ କୁଅର ସଂଯୋଜନା କରିଥିବା ବେଳେ ମଧୁସୂଦନ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଦେବଶ୍ରୀ ଟ୍ରେଡର୍ସ, ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପାର୍ଥ ମହାପାତ୍ର, ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ନର୍ସିଂ ସେନା, ଆର୍ଟ ଅଧ୍ୟୟନ, ବଲାଙ୍ଗୀର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବତ, ଶିକ୍ଷକ ଘନଶ୍ୟାମ ମେହେର, ବନମାଳୀ ମେହେର, ହେମନ୍ତ ସାମଲଙ୍କ ସମେତ ବିଭିନ୍ନ ଜିଲ୍ଲାର ପ୍ରେରଣା ପ୍ରତିନିଧି ପୂର୍ଣ୍ଣ ଶଶିଶେଖର ରାଓ, ଅନିଲ ପୃଷ୍ଟି, ସୁଦାମ ଚରଣ ବଘାର, ସୁଜାତା ମିଶ୍ର, ଚିତ୍ରସେନ ବେହେରା, ପଞ୍ଚାନନ ନାୟକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପ୍ରାରମ୍ଭରେ କବୟିତ୍ରୀ ଚୁମ୍କି ଦାସଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରେରଣା ସମ୍ପାଦକ ରଘୁନନ୍ଦନ ସିଂ ସମ୍ପାଦକୀୟ ଅଭିଭାଷଣ ରଖିଥିବା ବେଳେ ଶେଷରେ ସାମ୍ବାଦିକ ସତ୍ୟନାରାୟଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାରୋହରେ ଜିଲ୍ଲାର ଶତାଧିକ ବୁଦ୍ଧିଜୀବୀ ଓ ସାମ୍ବାଦିକ ଯୋଗ ଦେଇଥିଲେ।
हाँ मैडम जी, आज प्रेरणा के फोर्थ एनुअल फंक्शन में आप योगदान किए थे, क्या बोलेंगे, मैसेज देंगे?
ମୁଁ ପ୍ରେରଣା को ऑल the best wish କରୁଛି and they are growing very fast. बहुत जल्दी उनकी प्रगति हो रही है पूरे संबल वेस्टर्न उड़ीसा में and I wish them the very best. May they grow from strength to strength. बहुत अच्छा करें वो, अच्छा जर्नलिज्म कर रहे हैं वो। मेरा
मैडम, अभी युवा में सोशल मीडिया के प्रति अट्रैक्ट हो रहे हैं, क्या बोलेंगे युवाओं को? वो हर मैसेज सोशल मीडिया से जान रहे हैं, देश के बारे में भी, देश के बाहर के बारे में भी। क्या बोलेंगे सर, सोशल मीडिया के बारे में क्या बोलेंगे?
देखिए, सोशल मीडिया एक बहुत इम्पोर्टेंट टूल है और उसको अच्छी तरीके से आप यूज़ करें तो it can enhance your knowledge और आपको इतना मतलब जनरल नॉलेज एंड एवरीथिंग बहुत हेल्प कर सकता है। सो हर चीज़ का एक अच्छा साइड भी है, एक बुरा साइड भी है। कुछ तो बिल्कुल हुक्ड ऑन हो जाते हैं सोशल मीडिया को, वो भी बहुत अच्छी बात नहीं है। थोड़ा किताबें भी पढ़नी चाहिए और आजकल इतना डिस्ट्रैक्शन है, but I think social media is a very powerful tool और उसको अगर हम अच्छी तरह से इस्तेमाल करें तो हमको बहुत इससे फ़ायदा भी होता है। सो।